ଆବେ ତୋର କଣ ହେଇଛି? ତୁ ବ୍ଲଗ୍ କାଇଁ ଆଉ ବନଉନୁ?
କଣ ହେଇଛି କିରେ?
ହଁ, କଣ ହେଇଛି?
ନେକ୍ସଟ ବ୍ଲଗ କେବେ କିରେ?
ବେଳେବେଳେ କିଛି ଘଟଣା ଆଉ ଦୁର୍ଘଟଣା ଆମକୁ ମଣିଷ ଚିହ୍ନିବା ଶିଖେଇ ଦିଏ। ଆଖପାଖର ପରିବେଶ ବଦଳିଯାଏ, ନିଜ ଲୋକମାନେ ପର ହୋଇଯାଆନ୍ତି, ଅଚିହ୍ନା ଭଳି ବ୍ୟବହାର କରନ୍ତି, ପ୍ରଶଂସା ନିନ୍ଦାରେ ବଦଳିଯାଏ। ଖୁସିରେ ରହୁଥିବା ମନ ଦୁଃଖରେ ରୁହେ, ଚିଡ଼ଚିଡ଼ାରେ ବଦଳିଯାଏ। କାହାକୁ ସାହାଯ୍ୟ କରିବାକୁ ଯାଇ ଆମେ ନିଜେ ଫସିଯାଉ। ବିନା ଦୋଷରେ ନିର୍ଦ୍ଦୋଷ ହୋଇ ବି ଦୋଷୀ ରୂପରେ ପରିଗଣିତ ହଉ। ହଜାରେ ଭଲ କାମ ଗୋଟେ ଭୁଲ ଆଗରେ ଲୁଚିଯାଏ। ସମସ୍ତେ ପାଖରେ ଥାଇ ବି ଭିଡ଼ ଭିତରେ ଏକୁଟିଆ ଅନୁଭବ ହୁଏ। କାହାକୁ କିଛି କହିବାକୁ ତ ଇଚ୍ଛା ହୁଏନି, ହେଲେ ପରିବର୍ତ୍ତନ ବି ଦେହରେ ଯାଏନି। ବାରମ୍ବାର ମନକୁ ଗୋଟିଏ ପ୍ରଶ୍ନ ଆସେ, ଇଏ କ'ଣ ହେଇଗଲା? କାହିଁକି ଏମିତି ହେଲା? ଏଥିରେ ମୋର ଭୁଲ କ'ଣ? ପରିବର୍ତ୍ତିତ ସମୟ ସହିତ ଲୋକମାନଙ୍କର ମୋ ପ୍ରତି ମତ ବି ବଦଳିଯାଏ। କାହା ପାଇଁ ମୁଁ କ୍ୟାରେକ୍ଟରଲେସ୍, ସେମଲେସ୍ ତ କାହା ପାଇଁ ମୁଁ ବ୍ୟାଡ଼୍ ଆଉ ଲଲ୍, କାହା ପାଇଁ ଷ୍ଟୁପିଡ଼, ଅଗଲି ତ କାହା ପାଇଁ ଇଡ଼ିୟଟ୍, ଲୁଜର୍ ଆଉ ମୋଟା। ପ୍ରକୃତରେ ଏସବୁ ଟ୍ୟାଗ୍ ଭିତରୁ ମୁଁ ଜଣେ ନା ଗୋଟିଏ ଝିଅ? ପ୍ରକୃତରେ ସମୟ କେତେ ଜଲ୍ଦି ବଦଳିଯାଏ ନା? ବର୍ଷା ଦିନଠାରୁ ଅଧିକ ବର୍ଷା ତ ମୁଁ ମୁଣ୍ଡରେ ଦେଉଥିବା ତକିଆ ହିଁ ଦେଖିଛି। ପ୍ରକୃତରେ ଯେତେବେଳେ ସମସ୍ତେ ପାଖ ଛାଡ଼ି ପଳାନ୍ତି ନା, ଆମେ ନିଶ୍ୱାସ ତ ନେଉ, ହେଲେ ଆତ୍ମା ମରିଯାଏ। ଇଚ୍ଛା ହୁଏ ଆତ୍ମହତ୍ୟା କରିବାକୁ, ହେଲେ ଆଉ କେତେ ଦିନ? Let's deal with it. ମୋ ମତରେ ଏଇଟା ହିଁ depression and let's deal with depression.
Depression World Health Organization ଅନୁସାରେ ଗ୍ଲୋବାଲି 300 ମିଲିୟନ ଲୋକ ଡିପ୍ରେସନ ଦ୍ୱାରା ଆଫେକ୍ଟେଡ ରହୁଛନ୍ତି। 18ରୁ 24 ବର୍ଷର ମଣିଷମାନଙ୍କ ମଧ୍ୟରେ ଡିପ୍ରେସନ ବେଶୀ ଦେଖିବାକୁ ମିଳୁଛି। ଇଣ୍ଡିଆର ସବୁଠାରୁ କମନ ସାଇକେଟ୍ରିକ ଇଲନେସ୍ ହେଉଛି ଡିପ୍ରେସନ।
ତେବେ ଡିପ୍ରେସନ୍ ଆଉ ଏନ୍ଜାଇଟି ସହିତ ଲଢ଼ିବାର ପ୍ରଥମ ଷ୍ଟେପ୍ ହେଉଛି ରିଡ଼ିଂ ଗୁଡ୍ ବୁକ୍ସ। ଆଜ୍ଞା ହଁ, ଭଲ ବହିଟିଏ ଆମ ଜୀବନ ପରିବର୍ତ୍ତନ କରିଦିଏ। ଗୋଟେ ଭଲ ବହି ହିଁ ଭଲ ସାଙ୍ଗ ହେଇଥାଏ। ସ୍ପେସିଆଲି ଏହି ସମୟରେ ଗୀତା ପଢ଼ିବା ଦରକାର। ଗୀତା ଆମକୁ ଜୀବନର ଲକ୍ଷ୍ୟ ଜଣେଇଥାଏ। Rule number 2, pranayama and yoga. ଡିପ୍ରେସନରେ ଥିଲେ ମନ ସବୁବେଳେ ଚିଡ଼ଚିଡ଼ା ଏବଂ ଅଶାନ୍ତ ଅନୁଭବ ହୁଏ। ଏଥିରୁ ମୁକ୍ତି ପାଇବା ପାଇଁ ନିୟମିତ ୟୋଗା ଏବଂ ପ୍ରାଣାୟାମ କରିବା ନିହାତି ଦରକାର। Number 3, spend time with nature. ଶରୀର ଯେତେ ବି ଅସୁସ୍ଥ ହେଉନା କାହିଁକି, ପ୍ରକୃତିରୁ ଆମେ କିଛି ନା କିଛି ମେଡ଼ିସିନ ପାଇଯାଇଥାଉ। ଠିକ୍ ସେମିତି ମନ ଅସୁସ୍ଥ ରହିଲେ ପ୍ରକୃତି ସହିତ ଟିକେ ମିଶିଗଲେ ଆମକୁ ବହୁତ ଭଲ ଲାଗିବ। ଥରେ କେବେ ନିଜ ଆଟମୋସ୍ଫିୟରକୁ ଚେଞ୍ଜ କରିକି ଦେଖନ୍ତୁ। ପ୍ରକୃତି, ନଦୀ, ଝରଣା ଆଉ ପାହାଡ଼ ପର୍ବତରେ ସମୟ ବିତେଇକି ଦେଖନ୍ତୁ। ନମ୍ବର 4, ଅରୋମା ଥେରାପି, ଯାହାକି ପାର୍ଲର ଏବଂ ସାଲୋନ ମାନଙ୍କରେ ଦେଖିବାକୁ ମିଳିଥାଏ। ଗୁଡ୍ ସ୍ମେଲ୍ ଏବଂ ସେଣ୍ଟେଡ୍ କ୍ୟାଣ୍ଡେଲ୍ସ କାହାକୁ ବା ଭଲ ନ ଲାଗେ? ଅରୋମା ଥେରାପିରେ scented candles, essential oils, scented petals ମାଇଣ୍ଡକୁ ଗୋଟେ ବହୁତ ହି ପଜିଟିଭ୍ ୱେରେ ମୋଟିଭେଟ୍ କରିଥାଏ। ଆମେ ବିଲକୁଲ କାମ୍ ଆଉ କୁଲ୍ ଫିଲ୍ କରିଥାଉ। ଆପଣ ମାର୍କେଟରେ ହଉ କିମ୍ବା ଅନଲାଇନରେ ହଉ, ଡିଫରେଣ୍ଟ ସେଣ୍ଟେଡ୍ ପେଟାଲ୍ସ ଆଉ ସେଣ୍ଟେଡ୍ କ୍ୟାଣ୍ଡେଲ୍ସ ପାଇପାରିବେ। ଆଉ ଏସେନ୍ସିଆଲ ଅଏଲ୍ର ତ ମଜା ହିଁ ଅଲଗା। ମୁଁ ଯେତେବେଳେ ବି ଅରୋମା ଥେରାପି ରୁମ୍ରେ କରେ, ସେତେବେଳେ ମୋ ରୁମ୍ ପୁରାପୁରି ସୁନ୍ଦର ସ୍ମେଲ୍ କରେ ଆଉ ମାଇଣ୍ଡ ପୁରା କାମ୍ ହେଇଯାଏ। ଏସବୁର ଲିଙ୍କ୍ ମୁଁ ଆପଣଙ୍କୁ ଡେସ୍କ୍ରିପସନ୍ରେ ଦେଇଦେବି। ଯଦି ଆପଣ ଏହାକୁ କିଣିବାକୁ ଚାହୁଁଛନ୍ତି, ତାହେଲେ ମୋ ଡେସ୍କ୍ରିପସନ୍ରେ ଲିଙ୍କ୍କୁ ନେଇ ଚେକ୍ କରିଦେବେ। Rule number 5, taking healthy diet. Healthy mind ଆଉ ହେଲ୍ଦି ହେଲ୍ଥ ପାଇଁ ହେଲ୍ଦି ଡାଏଟ୍ଟା ନିହାତି ଦରକାର। Rule number 6, exercise. Daily exercise କରିବା ନିହାତି ଦରକାର। ରେଗୁଲାର ଏକ୍ସରସାଇଜ୍ ଆପଣଙ୍କର ସେଲ୍ଫ କନଫିଡେନ୍ସ ବୃଦ୍ଧି କରିଥାଏ। ତେଣୁ ବାହାର ଲୋକଙ୍କର ଖରାପ କମେଣ୍ଟ ଆପଣଙ୍କୁ ବିଶେଷ ଭାବରେ ପ୍ରଭାବିତ କରିପାରେ ନାହିଁ। Rule number 7, indoor and outdoor games. Try କରନ୍ତୁ ଅନଲାଇନ୍ ଦୁନିଆରୁ ବାହାରି ଟିକେ ଅଫଲାଇନ୍ ଭାବରେ ସାନ ଭାଇ ଭଉଣୀମାନଙ୍କୁ ଟାଇମ୍ ଦେବା ପାଇଁ। ଦେଖିବେ, ସମ୍ପର୍କ ବି ପୁରା ଦୃଢ଼ ହେଇଯିବ। ରୁଲ୍ ନମ୍ବର 8, ଜର୍ନାଲ। ନିଜ ଫିଲିଙ୍ଗସକୁ ଡାଏରୀ କିମ୍ବା ନୋଟବୁକ୍ରେ ଡିଫରେଣ୍ଟ ଷ୍ଟାଇଲରେ ଲେଖିବାକୁ ଆମେ ଜର୍ନାଲ କହିପାରିବା। ଯେମିତିକି ଏଇଟା ମୋ ଡାଏରୀ ଆଉ ମୁଁ ଡିଫରେଣ୍ଟ ଭାବରେ କେମିତି ମୋର ଫିଲିଙ୍ଗସ୍ ଲେଖିଛି। ଅବଶ୍ୟ ଜର୍ନାଲ ରିଲେଟେଡ୍ ମୁଁ ଆପଣଙ୍କୁ ଆଉ ଗୋଟେ ଭିଡ଼ିଓ ଡିଟେଲ୍ସରେ ବନେଇକି ଦେବି। ଏଗୁଡ଼ାକ ହେଉଛି ମୋର ବର୍ଥଡେ କାର୍ଡ଼ସ୍ ଆଉ କିଛି ୱାଶି ଟେପ୍ସ ବି ଅଛି। ଏଥିରେ ଷ୍ଟିକର୍ସ ବି ୟୁଜ୍ ହୁଏ। ମୁଁ ନେକ୍ସଟ ଭିଡ଼ିଓରେ ବତେଇବି।
ତ ଏଇଟା ହେଉଛି ମୋର ଆଉ ଗୋଟେ ନୋଟବୁକ୍, ଯେଉଁଟାକି ମୁଁ ଜର୍ନାଲ୍ସରେ ଏବେ ଏବେ ୟାକୁ ଯୋଡ଼ିବି, ଯେଉଁଥିରେ କି ମୁଁ ମୋର ଟ୍ରାଭେଲ୍ ଜର୍ନାଲ୍ ଆଉ ୱିକଲି ଜର୍ନାଲ୍ ଲେଖିବି। ତ ଆପଣ ବି ନିଜର ଜର୍ନାଲ୍ସ, ଟ୍ରାଭେଲ୍ ଜର୍ନାଲ୍ସ ହଉ ୟା ଫିର୍ ନିଜର ମନର କଥା ହଉ, ଯେଉଁଟାକି ଆପଣ ଆଉ କାହା ସହ ସେୟାର କରିପାରୁନାହାନ୍ତି, ଏସବୁ ଜର୍ନାଲ୍ସରେ ଲେଖିପାରିବେ। ତ ଜର୍ନାଲର ମୁଁ ପୁରା ଗୋଟେ ଡେସ୍କ୍ରାଇବ୍ କରି ଜର୍ନାଲକୁ ଆଉ ଗୋଟେ ଭିଡ଼ିଓ ବନେଇବି। ଫିଲହାଲ ଯଦି ଆପଣଙ୍କୁ ଏଇ ଟାଇପ୍ର ଦରକାର, ଏଇଟା ମୁଁ ଆଣିଛି ଫ୍ୟାକ୍ଟର ନୋଟ୍ସରୁ, ଆଉ ସେ ଡାଏରୀଟା ମୋତେ ମୋ ବାବା ଗିଫ୍ଟ କରିଥିଲେ। ତ ୟାର ମୁଁ ଲିଙ୍କ୍ ଆପଣଙ୍କୁ ଡେସ୍କ୍ରିପସନ୍ରେ ଦେଇଦେବି। ଯାହା ଯାହା ବି ମୁଁ ପ୍ରଡ଼କ୍ଟସ୍ ଆପଣଙ୍କୁ ଦେଖାଉଛି, ସେ ସବୁର ଲିଙ୍କ୍ ମୁଁ ଆପଣଙ୍କୁ ଡେସ୍କ୍ରିପସନ୍ରେ ଦେଇଦେବି।
Rule number 9, pamper yourself. ସମୟ ସମୟ ନିଜକୁ ପ୍ୟାମ୍ପର କରିବା ନିହାତି ଦରକାର। ତେଣିକି ସେଇଟା ସ୍କିନ୍ କେୟାର ହଉ, ଫେସ୍ ମାସ୍କ ହଉ, ମ୍ୟାନିକ୍ୟୁର କି ପ୍ୟାଡିକ୍ୟୁର ହଉ ୟା ଫିର୍ ଗୁଡ୍ ବାଥ୍ ହଉ, ନହେଲେ ଗୁଡ୍ ବୁକ୍ସ ଆଉ ଡାଏଟ୍ କଥା ତ ମୁଁ ଆପଣଙ୍କୁ କହିଛି। 10, love animal. ଏ କଳିଯୁଗରେ ମଣିଷ ଅପେକ୍ଷା ପଶୁପକ୍ଷୀମାନେ ବେଶୀ ବିଶ୍ୱାସୀ। ଏମିତିରେ ବି ସକାଳୁ ଉଠିକି କଲରଫୁଲ୍ ମାଛମାନଙ୍କୁ ଦେଖିଲେ କାହାର ବା ମନ ପରିବର୍ତ୍ତନ ହେବନି। କଲେଜରୁ ଆସିକି ଏମାନଙ୍କ ସହିତ ଟିକେ ଟାଇମ୍ ସ୍ପେଣ୍ଡ କଲେ ମୋ ମୁଡ୍ ପୁରା ଫ୍ରେଶ୍ ହେଇଯାଏ। ଯଦି ଆପଣଙ୍କ ଘରେ ଆପଣ କିଛି ପେଟ୍ ରଖିଛନ୍ତି, ତାଙ୍କ ସହିତ ଟାଇମ୍ ସ୍ପେଣ୍ଡ କରନ୍ତୁ, ଦେଖିବେ କେବେ ଧୋକା ଖାଇବେନି। ନମ୍ବର 11, ପ୍ଲାଣ୍ଟେସନ୍। କେବେ ନାନା ପ୍ରକାରର ଗଛ ଲଗେଇଛନ୍ତି କି? ଛାତରେ ହଉ କି ବାଲକୋନିରେ ହଉ, କେବେ ଲଗେଇକି ଦେଖନ୍ତୁ, ଦେଖିବେ ବହୁତ ହି ଫ୍ରେଶ୍ ଫିଲ୍ କରିବେ। ଏମିତିରେ ବି ଏଇଟା ଆମ ଏନଭାୟରମେଣ୍ଟ ପାଇଁ ଜରୁରୀ। Number 12 and most important, how to stop blaming yourself. ଦୁନିଆରେ ଲୋକ ଆମକୁ ନାନା ପ୍ରକାର କଥା କହିବେ, ନିଜେ କରିଥିବା ଭୁଲ ବି ଆମ ଉପରେ ଥୋଇଦେବେ। ତେଣୁ ଯିଏ ଯାହା କହୁଛି ତାକୁ ନିଜ ମନ ଭିତରୁ ଚିରିକି ଫୋପାଡ଼ି ଦିଅନ୍ତୁ। ସେଭଳି ଲୋକଙ୍କ ଠାରୁ ଦୂରେଇ ରୁହନ୍ତୁ। ନମ୍ବର 13, କ୍ରିଏଟିଭିଟି। ଆପଣଙ୍କୁ ଯାହା ଭଲ ଲାଗୁଛି ସେଇଟା କରନ୍ତୁ।
ହେ ଗୁରୁ ତୁମେ ମଙ୍ଗଳମୟ, କୃପା ବିନୁ ମୁକ୍ତି ନାହିଁ।
ସିଙ୍ଗିଂ ହଉ କିମ୍ବା ଡ୍ୟାନ୍ସ, ଆକ୍ଟିଂ ହଉ କି ଆଙ୍କରିଂ, ପେଣ୍ଟିଂ ହଉ କି କ୍ରାଫ୍ଟିଂ, ଯାହା ନିଜକୁ ଭଲ ଲାଗୁଛି, ଯେଉଁଥିରେ ଆପଣଙ୍କୁ ସାଟିସ୍ଫାଏ ଫିଲ୍ ହେଉଛି, ସେଇଟା କରନ୍ତୁ। ବେଳେବେଳେ ନିଜ କ୍ରିଏଟିଭିଟିରେ ବୁଡ଼ି ରହିବା ବି ନିଜକୁ ବହୁତ ଶାନ୍ତି ଦିଏ। Rule number 14, stay spiritual and help others. ବେଳେବେଳେ ଖରାପ ସମୟ ପଡ଼ିଲେ ଆମେ ଭଗବାନଙ୍କ ପାଖକୁ ହିଁ ଯାଇଥାଉ, କିନ୍ତୁ ଭଗବାନ କହିଛନ୍ତି, ମଣିଷକୁ ସାହାଯ୍ୟ କରିକି ଦେଖ, ପ୍ରତିଟି ମଣିଷ ଭିତରେ ମୁଁ ଅଛି। ଯେଉଁମାନେ ନିଃସହାୟ ତାଙ୍କୁ କେବେ ସାହାଯ୍ୟ କରିକି ଦେଖନ୍ତୁ, ବହୁତ ଶାନ୍ତି ଲାଗିବ। Number 15, celebrate your small winnings. ନିଜ ଛୋଟ ଛୋଟ ଖୁସିକୁ ସେଲିବ୍ରେଟ୍ କରନ୍ତୁ। 16, travel and fun. ନିଜ ବନ୍ଧୁ ପରିଜନ ଏବଂ ପରିବାର ବର୍ଗଙ୍କ ସହିତ ଟ୍ରାଭେଲ୍ କରନ୍ତୁ, ବୁଲିବାକୁ ଯାଆନ୍ତୁ। ଦେଖିବେ ଡିପ୍ରେସନରେ ଥିଲେ ଆପଣଙ୍କ ମନରେ ବହୁତ ପରିବର୍ତ୍ତନ ଆସିବ, ଆପଣ ବହୁତ ଫ୍ରେଶ୍ ଫିଲ୍ କରିବେ। Rule number 17, value your time. ଆପଣଙ୍କ ସମୟରେ ଯିଏ ମୂଲ୍ୟ ବୁଝୁନାହିଁ ତାକୁ ଆପଣ ସମୟ ହିଁ ଦିଅନ୍ତୁ ନାହିଁ। ନିଜ ସମୟର ମୂଲ୍ୟ ରଖନ୍ତୁ। Give your time to your family. Number 18, ନିଜ ପରିବାର ବର୍ଗଙ୍କୁ ଟାଇମ୍ ଦିଅନ୍ତୁ, ତାଙ୍କୁ ସବୁବେଳେ ଫର୍ଷ୍ଟ ପ୍ରାୟୋରିଟିରେ ହିଁ ରଖନ୍ତୁ। ନିଜର ଆତ୍ମୀୟ ସ୍ୱଜନଙ୍କ ସହିତ ସମୟ ବିତିଲେ କେତେ ଖୁସି ଲାଗେ, ସେଇଟା ଆପଣ ଥରେ ବିତେଇଲେ ହିଁ ଜାଣିପାରିବେ। ଏ ଦେଖୁନାହାନ୍ତି ଆମ ପରିବାରରେ କେମିତି ପାର୍ଟି ଚାଲିଛି। Rule number 18, make good friends. ବେଳେବେଳେ ଅଧିକ ସାଙ୍ଗ ସମସ୍ୟାର କାରଣ ହୋଇଯାଆନ୍ତି, ତେଣୁ ଅଳ୍ପ ସାଙ୍ଗ ରଖନ୍ତୁ, ଖୁସିରେ ରୁହନ୍ତୁ, ଅଳ୍ପ ଖାଆନ୍ତୁ, ସୁସ୍ଥ ରୁହନ୍ତୁ।
ସେଲ୍ଫ ଲଭ୍, ନିଜକୁ ଭଲ ପାଇବା ଶିଖନ୍ତୁ। Stop comparison and start to accept yourself. ପାଞ୍ଚ ଆଙ୍ଗୁଳି ସମାନ ନୁହଁ, ତ ନିଜେ ମୋଟା ହୁଅନ୍ତୁ, ଗୋରା ହୁଅନ୍ତୁ, କଳା ହୁଅନ୍ତୁ, ପତଳା ହୁଅନ୍ତୁ, ଯେମିତି ବି ହୁଅନ୍ତୁ, ନିଜକୁ ଆକ୍ସେପ୍ଟ କରିବା ଶିଖନ୍ତୁ ଆଉ ନିଜକୁ ଟାଇମ୍ ଦିଅନ୍ତୁ। ନିଜ ଟାଇମ୍ର ମୂଲ୍ୟ ରଖନ୍ତୁ ଆଉ ଚେଷ୍ଟା କରନ୍ତୁ ନିଜକୁ ରେସ୍ପେକ୍ଟ ଦେବା ପାଇଁ, କାରଣ ସେଲ୍ଫ ରେସ୍ପେକ୍ଟ ହିଁ ସେଲ୍ଫ ଲଭ୍ର ପ୍ରଥମ ପାହାଚ।
Number 22, take a nap 6ରୁ 8 ଘଣ୍ଟା ଶୁଅନ୍ତୁ। ଆଉ ହଁ, ଆଲକୋହଲ ଆଉ ଡିପ୍ରେସନ୍ ରିଲିଫ୍ ମେଡ଼ିସିନ ଠାରୁ ଦୂରେଇ ରୁହନ୍ତୁ।
I Hope ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥିବ। ତେବେ ସ୍କଚ୍ ଗୌରୀ ସହିତ ଯୋଡ଼ି ହୋଇ ରହିବା ପାଇଁ ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ। ଭିଡ଼ିଓଟି ଭଲ ଲାଗିଲେ ଭିଡ଼ିଓଟିକୁ ଲାଇକ୍, କମେଣ୍ଟ ଆଉ ସେୟାର କରନ୍ତୁ। Bye bye.